ଢଙ୍ଗ ରଙ୍ଗ ବେଶ ପୋଷାକ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହାତରେ ଲଙ୍ଗଳ ଧରି ନିର୍ବାଚନ ମୈଦାନରେ କଂସ ମହାରାଜ। ଯିଏ ପ୍ରଥମେ ବେଶଭୂଷା ଦେଖିବେ ଛାନିଆ ହେବାଟା ନିଶ୍ଚିତ। ତୁଣ୍ଡରେ ରହିଛି ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ସ୍ଲୋଗାନ। ଲଙ୍ଗଳ ଚିହ୍ନ ସମସ୍ତଙ୍କର ମଙ୍ଗଳ କରିବ, ଏମିତି ବାର୍ତ୍ତା ଦେଇ ପ୍ରାର୍ଥୀଙ୍କ ପାଇଁ ଘର ଘର ବୁଲି ପ୍ରଚାର ଚଳାଇଛନ୍ତି କଂସ ମହାରାଜ। କଳାହାଣ୍ଡି ଜିଲ୍ଲାରେ ତ୍ରିସ୍ତରୀୟ ନିର୍ବାଚନ ମାହୋଲ ପୁରା ସରଗରମ। ଏହାରି ଭିତରେ ଏ ଦୃଶ୍ୟ ସମସ୍ତଙ୍କ ମନୋରଞ୍ଜନ କରୁଛି।
କହୁଛେଁ, ନଙ୍ଗଲ ହିଁ ମଙ୍ଗଳ, ଯାର ନଙ୍ଗଲ ତାର ମଙ୍ଗଳ।
2022 ଏଇ ପଞ୍ଚାୟତ ନିର୍ବାଚନରେ ପୁଣି ଥରେ ସରପଞ୍ଚ ପଦ ପାଇଁ ନିର୍ବାଚନରେ ଅଂଶଗ୍ରହଣ କରିଛି। ମୁଁ ଆଗରୁ ଅନେକ ଗୁଡ଼ିଏ ତେଣ୍ଡାପାଲି ଗ୍ରାମ ପଞ୍ଚାୟତ ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଛି, ବହୁତ କିଛି ହେଇଛି, ଆଉ କିଛି ଅଧୁରା ରହିଯାଇଛି। ସେହି ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ପୁଣି ଥରେ ଏଇ 2022 ନିର୍ବାଚନରେ ଅଂଶଗ୍ରହଣ କରିଛି।
କେବଳ ଯେ କଳାହାଣ୍ଡି ନୁହେଁ, ସମୟ ବଦଳିବା ସହ ନିର୍ବାଚନ ପ୍ରଚାର ତରିକା ମଧ୍ୟ ବଦଳିଛି। ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି ପ୍ରାର୍ଥୀମାନେ। କିନ୍ତୁ ନିର୍ବାଚନ ପରେ ହିଁ ଜଣାପଡ଼ିବ କିଏ ପିନ୍ଧିବେ ବିଜୟର ଟୀକା। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।